ଢେଙ୍କିକୋଟରେ ବିଜେପି ଜୋନ ଜିଲ୍ଲା ପରିଷଦ ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମୁଖ୍ୟ ବଜାରଠାରେ ଆଜି ଢେଙ୍କିକୋଟ ଜୋନ ବିଜେପି ନିର୍ବାଚନୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଏଥିରେ ଢେଙ୍କିକୋଟ ଜୋନ ବିଜେପି ପ୍ରାର୍ଥୀ ମହେଶ୍ୱର ନାୟକ, ମଣ୍ଡଳ ସଭାପତି ଜିତେନ୍ଦ୍ର ପଲେଇ, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ଅମର ସିଂ, ଆନନ୍ଦ ମହାନ୍ତ, ପଦ୍ମାବତୀ ନାୟକ, ତ୍ରିନାଥ ମହାରଣା, ଅକ୍ଷୟ ସିଂ, ଜୟଦେବ ଗିରି, ଇନ୍ଦ୍ରମଣି ମହାନ୍ତ, ଗତିକୃଷ୍ଣ ଦଳେଇ, ଅଜୟ ପଣ୍ଡା, ଲବଙ୍ଗଲତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂଜକ ଅଦ୍ୱୈତ ଶତପଥୀ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। Bureau report, KD news Odia.